ମୋହନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟାଟା ମ୍ୟାଜିକ୍ ଗାଡ଼ି ଓଲଟି 20 ଜଣ ଆହତ ହୋଇଛନ୍ତି। ଏମାନଙ୍କ ଭିତରୁ 9 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଜପତି ଜିଲ୍ଲା ମୋହନା ଜରଉ ଘାଟିରେ ସୋରଡ଼ା ଥାନା ମଧୁର ଆମ୍ବ ଗାଁ ନିକଟରୁ ଏକ ଟାଟା ମ୍ୟାଜିକ୍ ଗାଡ଼ି ପାଖାପାଖି 27 ଜଣ ପୁରୁଷ ମହିଳା ମୋହନାର ଖାରିଗୁମା ଗାଁକୁ ଧର୍ମସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଗାଁଠୁ ଅଳ୍ପ କିଛି ଦୂରରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଗାଡ଼ିଟି ଓଲଟି ପଡ଼ିଛି। 20 ଜଣ ସାମାନ୍ୟ ଆହତ ହୋଇଛନ୍ତି, 9 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଣ୍ଟୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପିଣ୍ଟୁ, ଦୁର୍ଘଟଣା ବାବଦରେ ଟିକେ ଅଧିକ ତଥ୍ୟ ଦିଅନ୍ତୁ। କେତେ ଜଣ ଆହତ ହୋଇଛନ୍ତି, ଗୁରୁତରଙ୍କ ଅବସ୍ଥା କେମିତି ରହିଛି ଏବଂ କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଯଦି କହିବା ଏକ ଧର୍ମ ସଭାକୁ ସେ ଆସୁଥିଲେ, ଯୋଉ ସୋରଡ଼ା ଥାନା ମଧୁରାମ୍ବ ଗାଁରୁ ମୋହନା ଥାନା ଅନ୍ତର୍ଗତ ଜରଉ ପଞ୍ଚାୟତର ଖାରିଗୁମା ଗାଁକୁ ଏକ ଟାଟା ମ୍ୟାଜିକ ଗାଡିରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଯୋଉ ଧର୍ମସଭାକୁ ଆସୁଥିଲେ, ସେଇ ଗାଡି ମାଧ୍ୟମରେ ଯୋଉ ଅଧିକାଂଶ ଘାଟି ଅଞ୍ଚଳ ରହିଛି, ଯୋଉ ମୋହନାଠୁ ବଡଗଡ ଯୋଉ ରାସ୍ତା ରହିଛି, ଘାଟି ରାସ୍ତା ରହିଛି, ଭାରସାମ୍ୟ କୌଣସି ବଶତଃ ଡ୍ରାଇଭର ଭାରସାମ୍ୟ ଘଟାଇ 10 ଫୁଟ ତଳକୁ ସେ ଗାଡିଟି ଓଲଟି ପଡିଥିଲା, ଯାହାଫଳରେ ଅଧିକାଂଶ 27ରୁ 30 ଲୋକ ଯୋଉ ଯାତ୍ରୀ ସେ ଗାଡିରେ ଆସୁଥିଲେ, ଗାଡି ଓଲଟି ପଡିଥିଲା। ସେଥିମଧ୍ୟରୁ 20 ଜଣଙ୍କୁ, ପାଖାପାଖି 20 ଜଣଙ୍କୁ ସାମାନ୍ୟ ଆହତ ହୋଇଥିବା ବେଳେ ପାଖାପାଖି 9 ଜଣଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ଗୁରୁତର ଭାବେ ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ ଆହୁରି କିଛି ଗୁରୁତର ମଧ୍ୟ ବାହାରି ପାରନ୍ତି, ଯାହାକି ସୂଚନାର ପୋଲିସ ପକ୍ଷରୁ ସୂଚନା ମିଳୁଛି। ଅନ୍ୟପଟରେ ଯଦି କହିବା, ଏତେ ମାତ୍ରାରେ ଯାତ୍ରୀଙ୍କୁ ନେଇକି କିଭଳି ଭାବେ ସେ ଆସୁଥିଲେ ଯେ 30ରୁ ଉର୍ଦ୍ଧ୍ୱ ଏକ ଛୋଟିଆ ଗାଡି ଟାଟା ମାଲ ବୋଝେଇ ଗାଡିରେ ଏତେ ମାତ୍ରାରେ କାହିଁକି ସେ ଆଣୁଥିଲେ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ଗୋଟିଏ ପଟେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ଦୁର୍ଘଟଣାକୁ ଏଡାଇବା ପାଇଁ, ତଥାପି ଏତେ ମାତ୍ରାରେ ଯାତ୍ରୀଙ୍କୁ ନେଇକି ଆସୁଥିବା ତା ଏକ ବଡ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ସେମାନଙ୍କ ବିରୁଦ୍ଧରେ, ଯୋଉ ଡ୍ରାଇଭର ଜଣକ, ଯୋଉ ଗାଡି ମାଲିକଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ତାହା ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁଶୀଲ।
ଧନ୍ୟବାଦ। ପିଣ୍ଟୁ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମୋହନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟାଟା ମ୍ୟାଜିକ୍ ଗାଡ଼ି ଓଲଟି 20 ଜଣ ଆହତ ହୋଇଛନ୍ତି। ଏମାନଙ୍କ ଭିତରୁ 9 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଜପତି ଜିଲ୍ଲା ମୋହନା ଜରଉ ଘାଟିରେ ସୋରଡ଼ା ଥାନା ମଧୁର ଆମ୍ବ ଗାଁ ନିକଟରୁ ଏକ ଟାଟା ମ୍ୟାଜିକ୍ ଗାଡ଼ି ପାଖାପାଖି 27 ଜଣ ପୁରୁଷ ମହିଳା ମୋହନାର ଖାରିଗୁମା ଗାଁକୁ ଧର୍ମସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଗାଁଠୁ ଅଳ୍ପ କିଛି ଦୂରରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଗାଡ଼ିଟି ଓଲଟି ପଡ଼ିଛି। 20 ଜଣ ସାମାନ୍ୟ ଆହତ ହୋଇଛନ୍ତି, 9 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଣ୍ଟୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପିଣ୍ଟୁ, ଦୁର୍ଘଟଣା ବାବଦରେ ଟିକେ ଅଧିକ ତଥ୍ୟ ଦିଅନ୍ତୁ। କେତେ ଜଣ ଆହତ ହୋଇଛନ୍ତି, ଗୁରୁତରଙ୍କ ଅବସ୍ଥା କେମିତି ରହିଛି ଏବଂ କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଯଦି କହିବା ଏକ ଧର୍ମ ସଭାକୁ ସେ ଆସୁଥିଲେ, ଯୋଉ ସୋରଡ଼ା ଥାନା ମଧୁରାମ୍ବ ଗାଁରୁ ମୋହନା ଥାନା ଅନ୍ତର୍ଗତ ଜରଉ ପଞ୍ଚାୟତର ଖାରିଗୁମା ଗାଁକୁ ଏକ ଟାଟା ମ୍ୟାଜିକ ଗାଡିରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଯୋଉ ଧର୍ମସଭାକୁ ଆସୁଥିଲେ, ସେଇ ଗାଡି ମାଧ୍ୟମରେ ଯୋଉ ଅଧିକାଂଶ ଘାଟି ଅଞ୍ଚଳ ରହିଛି, ଯୋଉ ମୋହନାଠୁ ବଡଗଡ ଯୋଉ ରାସ୍ତା ରହିଛି, ଘାଟି ରାସ୍ତା ରହିଛି, ଭାରସାମ୍ୟ କୌଣସି ବଶତଃ ଡ୍ରାଇଭର ଭାରସାମ୍ୟ ଘଟାଇ 10 ଫୁଟ ତଳକୁ ସେ ଗାଡିଟି ଓଲଟି ପଡିଥିଲା, ଯାହାଫଳରେ ଅଧିକାଂଶ 27ରୁ 30 ଲୋକ ଯୋଉ ଯାତ୍ରୀ ସେ ଗାଡିରେ ଆସୁଥିଲେ, ଗାଡି ଓଲଟି ପଡିଥିଲା। ସେଥିମଧ୍ୟରୁ 20 ଜଣଙ୍କୁ, ପାଖାପାଖି 20 ଜଣଙ୍କୁ ସାମାନ୍ୟ ଆହତ ହୋଇଥିବା ବେଳେ ପାଖାପାଖି 9 ଜଣଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ଗୁରୁତର ଭାବେ ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ ଆହୁରି କିଛି ଗୁରୁତର ମଧ୍ୟ ବାହାରି ପାରନ୍ତି, ଯାହାକି ସୂଚନାର ପୋଲିସ ପକ୍ଷରୁ ସୂଚନା ମିଳୁଛି। ଅନ୍ୟପଟରେ ଯଦି କହିବା, ଏତେ ମାତ୍ରାରେ ଯାତ୍ରୀଙ୍କୁ ନେଇକି କିଭଳି ଭାବେ ସେ ଆସୁଥିଲେ ଯେ 30ରୁ ଉର୍ଦ୍ଧ୍ୱ ଏକ ଛୋଟିଆ ଗାଡି ଟାଟା ମାଲ ବୋଝେଇ ଗାଡିରେ ଏତେ ମାତ୍ରାରେ କାହିଁକି ସେ ଆଣୁଥିଲେ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ଗୋଟିଏ ପଟେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ଦୁର୍ଘଟଣାକୁ ଏଡାଇବା ପାଇଁ, ତଥାପି ଏତେ ମାତ୍ରାରେ ଯାତ୍ରୀଙ୍କୁ ନେଇକି ଆସୁଥିବା ତା ଏକ ବଡ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ସେମାନଙ୍କ ବିରୁଦ୍ଧରେ, ଯୋଉ ଡ୍ରାଇଭର ଜଣକ, ଯୋଉ ଗାଡି ମାଲିକଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ତାହା ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁଶୀଲ।
ଧନ୍ୟବାଦ। ପିଣ୍ଟୁ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।